ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଅକ୍ଟୋବର ମାସର ମାତୃ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ଆଣିବାରେ ମୋର ଟିକେ ଡେରି ହେଇଗଲା, କାହିଁକିନା ମୋ ପାଖରେ ମୋ ରେଜିଷ୍ଟରଟା ଥିଲାନି, ତେଣୁ କରିକି ମୁଁ ଟିକେ ଡେରି ହେଇଗଲା। ମିଟିଂ କରିଦେଇଥିଲି, ବଟ୍ ଫଟୋ ଉଠାଇବା ପାଇଁ ଭୁଲି ଯାଇଥିଲି। ତ ତେଣୁ କରିକି ମୁଁ ବୈଠକର ବିବରଣୀଟା ଆପଣଙ୍କ ପାଖକୁ ନେବାରେ, ତାପରେ ଆଣିବାରେ ଟିକେ ଲେଟ୍ ଡେରି ହେଇଗଲା। ତାପରେ ବାତ୍ୟା ବି ଆସିଗଲା, ତ ଏହିପରି ଟିକେ ସମସ୍ୟା ହେଲା। ତ ତେଣୁ କରିକି ଆଶା କରୁଛି ଆପଣମାନେ କ୍ଷମା କରିଦେବେ। ତ ଚାଲନ୍ତୁ ତାହେଲେ ବିବରଣୀଟା ମୁଁ ପଢ଼ିକି ଶୁଣେଇବି। ତ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/10/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକ ବିବରଣୀ ପଠନ କରାଗଲା। ପ୍ରତି ମାସ ପରି ନଭେମ୍ବର ମାସର ଛତୁଆ ଗ୍ରହଣ ସମୟରେ ସମସ୍ତ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହି SNP THR ଓ MSBY THR ଗ୍ରହଣ ସମୟରେ ଏହାର ମାନ ଯାଞ୍ଚ କରିବେ। THR ବଣ୍ଟନ ସମୟରେ ମଧ୍ୟ ଉପସ୍ଥିତ ରହି ସମସ୍ତ ହିତାଧିକାରୀ ଗ୍ରହଣ କଲେ ବୋଲି ନିଶ୍ଚିତ ହେବା। ଏବେ ଶୀତ ଋତୁ ଆସୁଛି, ତେଣୁ ଅଙ୍ଗନବାଡ଼ି କେନ୍ଦ୍ରର କିଚେନ୍ ଗାର୍ଡ଼େନରେ ଋତୁକାଳୀନ ପନିପରିବା ଲଗାଇବାକୁ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ସାହାଯ୍ୟ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରାଗଲା। ନଭେମ୍ବର 14 ତାରିଖ ଶିଶୁ ଦିବସ ନିମନ୍ତେ ଶିଶୁମାନଙ୍କୁ ନୃତ୍ୟ ଗୀତ ପରିବେଷଣ କରିବେ ଓ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯିବାକୁ ସ୍ଥିର କରାଗଲା। ତେଣୁ ସମସ୍ତେ ଶିଶୁ ଦିବସର ପ୍ରସ୍ତୁତିରେ ସାହାଯ୍ୟ କରିବେ। ନଭେମ୍ବର ମାସଠାରୁ କ୍ରେଚ୍ କେନ୍ଦ୍ରରେ ସମସ୍ତ 7 ମାସରୁ 3 ବର୍ଷର ଶିଶୁମାନେ ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ରହିବେ। ସେଠାରେ ତାଙ୍କର ଦେଖାଶୁଣା, ଯତ୍ନ ଇତ୍ୟାଦି କ୍ରେଚ୍ କର୍ମୀମାନେ ନେବେ। ସମସ୍ତ ମେମ୍ବରମାନଙ୍କୁ ଏହା କୁହାଗଲା ଯେ ସେମାନେ ପ୍ରତିଦିନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନରେ ପାଳି କରି ଆସିବେ। ଏହି ନଭେମ୍ବର ମାସ 9 ଜଣ ଶିଶୁ ମାମ୍ ହୋଇଛନ୍ତି, ତେଣୁ ତାଙ୍କୁ MSBY THR ଯୋଗାଇ ଦିଆଯିବ। ମାମ୍ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସ୍ଥିତିକୁ ନିରୀକ୍ଷଣ କରିବା ନିମନ୍ତେ ମାତୃ କମିଟିର ମେମ୍ବରମାନଙ୍କୁ କୁହାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ନିଜର ଯାହା ଥାଏ, ନିଜ ସେଣ୍ଟରର କିଛି ପ୍ରୋବ୍ଲେମ୍, ତାକୁ ବି ଆପଣ ଏଥିରେ ଏଡ଼୍ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।